ନା, ଆମର ଶଶିଭୂଷଣ ସାହୁ, ସତ୍ୟଭୂଷଣ ସାହୁ ଜଣେ ଭଲ ବନ୍ଧୁ ଆମର ଥିଲେ, ଚିଫ୍ ହ୍ୱିପ୍ ଥିଲେ ଆମ ସରକାର ବେଳେ, ଏ ବିଧାୟକ ଥିଲେ, ବହୁତ କାମ କରିଛନ୍ତି। ଡାକ୍ତରଖାନା, ସ୍କୁଲ, ରୋଡ, ପିଇବା ପାଣି ଏବଂ irrigation, minor irrigation, lift irrigation ବହୁତ କାମ ସେ କରିଛନ୍ତି। ଭାରି ପପୁଲାର ଲୋକ। 43,000 ଭୋଟ ଗଲାଥର ପାଇଥିଲେ। ଚାରି ଜଣ ଆମର ଅଛନ୍ତି, ତା ଭିତରେ ତାଙ୍କ ନାଁ ଅଛି, ସେ ନିଶ୍ଚିନ୍ତ ପାଇବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର ଅଛନ୍ତି, ରାଷ୍ଟ୍ର ଇଏ ଏଆଇସିସିର ସଭାପତି ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ସେ ଆମର ଚେଲା କୁମାର, ଶରତ ପଟ୍ଟନାୟକ ଆପ୍ରୁଭ କରିବେ, ସେଇ ଠିଆ ହେବେ, ଖୁବ୍ ଭଲ ହବ। ଆଉ ସେଠି ଜିତିଯିବାର ମତେ କାହିଁ ଜଣାପଡୁଛି। ଆଙ୍କର ଯୋଉ ବିଜେଡି ବିଜେପି ବାଡ଼ିଆ ବାଡ଼ି ହେଲେଣି, ଆମେ ଭାବିଥିଲେ ବବି ହାରିଗଲା ବୋଲି ସେ ଘରେ ବଇଛି, ବବି ସେଇଠି କ୍ୟାମ୍ପ କରିଛି, ସେଇଠୁ ପଦ୍ମପୁର ଫୋନ ଆଉଛି, ବବି ସେଇଠି ରହିଛି, ଏଇନା ଆସିବାର ନାହିଁ, ଜିତେଇକି ଫେରିବ ବୋଲି ମୁଁ ଶୁଣିବାକୁ ପାଉଛି। ତାକୁ ଯୋଉ ଆରି ଲୋକମାନେ, ବିଜେଡି ଲୋକମାନେ ଏବଂ ଯାଜପୁର ଭଦ୍ରକ ଫିଲିଂ କରି ଯୋଉ ମେଡିକାଲ କଲେଜ ଯାଜପୁର ହେଇଛି, ଏଇଆ କହିକିରି ଏବଂ ସିମ୍ପାଥି ଭୋଟ ତାକୁ ହରେଇ ଦେଲେ। ବବି ଲଜ୍ଜିତ ଅବସ୍ଥାରେ ପଦ୍ମପୁରରେ ଯାଇ କ୍ୟାମ୍ପ ପକେଇଛି ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ। ମୁଁ ଯେତିକି ଡାଟା ସଂଗ୍ରହ କରିଛି। ହଁ, ଭୟଭୀତ ନଥିଲେ ସେ ରହିଥାନ୍ତା? ତା ସୁନାମଟାକୁ ରିଟର୍ଣ୍ଣ ଆଣିବା ପାଇଁ ଜିତେଇକିରି ସେ ସେଇଠି ରହିକିରି କାମରେ ଲାଗିଛନ୍ତି। ଅର୍ଥ ଏଆଇସି ସେକ୍ରେଟାରୀ କହିଛନ୍ତି, ଅର୍ଥର କୌଣସି ଆମର ଚେଲା କୁମାର କାଲି ମୋତେ କହିଛନ୍ତି, ରାଉତରାଜି 7 ଦିନ ସମୟ ଦେବେ ଆପଣ, ଲୋକ ସେଠି ଡିମାଣ୍ଡ କରୁଛନ୍ତି। ମୁଁ କହିଲି ଆମେ ସମୟ ଦେବୁ, ଆମ ପାଖେ ପଇସା ନାହିଁ। ନା, ପଇସା ଦାୟିତ୍ୱ ମୋର। ଏଆଇସି ଜେନେରାଲ ସେକ୍ରେଟାରୀ ଯେତେବେଳେ ଦାୟିତ୍ୱ ନେଲେଣି ପଇସା, ତାହେଲେ ଆମର ଅଭାବ ହବନି। କେବଳ ଆମେ ଏକତା ଅଭାବ, ଏକତା। ସବୁ କଂଗ୍ରେସ ଦଳ ଓଡ଼ିଶାର ଯେତେ ନେତା, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଚାଲନ୍ତୁ, ଗୋଟେ ଗୋଟେ ଗାଁ କଭର କରିବା, ଗୋଟେ ଗୋଟେ ସାହି କଭର କରିବା, ଗୋଟେ ଗୋଟେ ପଞ୍ଚାୟତ କଭର କରିବା, ବ୍ଲକ କଭର କରିବା, ନିର୍ବାଚନ କଭର କରିବା। କଂଗ୍ରେସ ଜିତିବ, ଖୁବ ଭଲ ହବ।